ଧର୍ମରେ ଅମାବାସ୍ୟା ତିଥିର ବିଶେଷ ମହତ୍ତ୍ୱ ରହିଛି। ଏହି ତିଥି ପିତୃପୁରୁଷଙ୍କ ସହ ଯୋଡ଼ି ହୋଇ ରହିଛି। ଏହି ଦିନରେ ପିତୃପୁରୁଷଙ୍କ ପାଇଁ ସ୍ନାନ, ଦାନ ଏବଂ ତର୍ପଣ ଆଦି କରିବାର ପରମ୍ପରା ରହିଛି। ପାଞ୍ଜି ଅନୁସାରେ ପ୍ରତ୍ୟେକ ମାସରେ କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷ ନାମରେ ଦୁଇଟି ପକ୍ଷ ପଡ଼ିଥାଏ। କୃଷ୍ଣ ପକ୍ଷର ଶେଷ ତିଥିକୁ ଅମାବାସ୍ୟା ଏବଂ ଶୁକ୍ଳ ପକ୍ଷର ଶେଷ ତିଥିକୁ ପୂର୍ଣ୍ଣିମା ବୋଲି କୁହାଯାଏ। ତେବେ ବିଶ୍ୱାସ କରାଯାଏ ଯେ ଅମାବାସ୍ୟା ତିଥିରେ ନକାରାତ୍ମକ ଶକ୍ତିମାନେ ଅଧିକ ସକ୍ରିୟ ରହିଥାନ୍ତି, ଯେଉଁଥିପାଇଁ ଏହି ଦିନ ଅନେକ କିଛି କାମ କରିବାକୁ ବାରଣ କରାଯାଇଥାଏ। ବିଶେଷ କରି ନାରୀମାନଙ୍କୁ ଏହି ଦିନ କେଶ ଖୋଲା ରଖିବାକୁ ମନା କରାଯାଇଥାଏ। ପୂର୍ବରୁ ଗାଁ ଗହଳିରେ ଜେଜେମା, ଆଇମା ମାନେ ରାତିରେ କିମ୍ବା ଅମାବାସ୍ୟାରେ ଚୁଟି ଖୋଲା କଲେ ପାଟି କରୁଥିଲେ। ଜେଜେମା, ଆଇମାଙ୍କର ଏହି କଥା ଆପଣଙ୍କୁ ମିଛ ଲାଗୁଥାଇପାରେ, କିନ୍ତୁ ଶାସ୍ତ୍ର ଏବଂ ହିନ୍ଦୁ ଧର୍ମରେ ମଧ୍ୟ ଏହାର ମହତ୍ତ୍ୱ ଏବଂ କାରଣ ବର୍ଣ୍ଣନା କରାଯାଇଛି। ଯଦି ଆପଣ ଜେଜେମା, ଆଇମାଙ୍କ ଏହି କଥା ମାନୁଛନ୍ତି, ତେବେ ଭବିଷ୍ୟତରେ ଖୁସିରେ ରହିବା ସହ ଅନେକ ଅପ୍ରୀତିକର ଘଟଣାରୁ ରକ୍ଷା ପାଇପାରିବେ। ତେବେ ଆସନ୍ତୁ ଜାଣିବା ଅମାବାସ୍ୟାରେ କାହିଁକି ମହିଳାମାନଙ୍କୁ ଚୁଟି ଖୋଲା ରଖିବାକୁ ମନା କରାଯାଏ। ଅମାବାସ୍ୟାରେ ନକାରାତ୍ମକ ଶକ୍ତିର ପ୍ରଭାବ ଅଧିକ ରହିଥାଏ, ଯାହାଫଳରେ ଚୁଟି ଖୋଲା ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ଗୁଡ଼ିକ ମହିଳାଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ସେହିଭଳି ରାତିରେ ମଧ୍ୟ କେଶ ଖୋଲା ରଖିବାକୁ ମନା କରାଯାଇଥାଏ। ଏହାଦ୍ୱାରା ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେହିଭଳି ଅମାବାସ୍ୟା ତିଥିରେ ଅନେକ ତନ୍ତ୍ର ମନ୍ତ୍ର ମଧ୍ୟ କରାଯାଏ, ଯେଉଁଥିରେ କେଶ ବ୍ୟବହାର କରାଯାଇଥାଏ। କେଶ ମାଧ୍ୟମରେ କଳା ଯାଦୁ, ଗୁଣି ଗାରେଡି, ସମ୍ମୋହନ ଆଦି କରାଯାଇଥାଏ, ଯେଉଁଥିରୁ ବଞ୍ଚିବାକୁ ମହିଳାଙ୍କୁ କେଶ ଖୋଲା କରିବାକୁ ବାରଣ କରାଯାଏ। ଏହା ବ୍ୟତୀତ କେଶ ଖୋଲା କରିବା ହିନ୍ଦୁ ଧର୍ମରେ ମଧ୍ୟ ଅଶୁଭ ବୋଲି ବିବେଚନା କରାଯାଏ। କିମ୍ବଦନ୍ତୀ ଅନୁଯାୟୀ ମହାଭାରତ ସମୟରେ ହସ୍ତିନାପୁରରେ ଦ୍ରୌପଦୀଙ୍କ ବସ୍ତ୍ର ହରଣ ପରେ ସେ ଶପଥ ନେଇଥିଲେ ଯେ ଯେ ପର୍ଯ୍ୟନ୍ତ ସେ ଦୁଃଶାସନ ରକ୍ତରେ କେଶ ନ ଧୋଇଛନ୍ତି, ସେ ପର୍ଯ୍ୟନ୍ତ ସେ ତାଙ୍କ କେଶ ବାନ୍ଧିବେ ନାହିଁ। ସେଥିପାଇଁ ଜଣେ ମହିଳା ଚୁଟି ଖୋଲା କରିବା ଅଶୁଭ ବୋଲି ଧରାଯାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।